ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଜରଡା ରଥଯାତ୍ରାରେ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶରୁ ଝିପଝିପ୍ ବର୍ଷା ସତ୍ତ୍ୱେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଛି। ବିଧିବିଧାନ ପୂର୍ବକ ଶ୍ରୀ ପାର୍ଥସାରଥୀ ଗୋସାଇଁ ଓ ଜଗନ୍ନାଥ ମହାପ୍ରଭୁଙ୍କ ପହଣ୍ଡି ପରେ ରାଜା ସାହେବ ଦୀପକ ଚନ୍ଦ୍ର ଦେଓ ଛେରା ପହଁରା କରିବା ପରେ ରାଜଭୋଗ ଲାଗିବା ପରେ ଅପରାହ୍ନରେ ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ବହୁ ମାନସିକ ଧରି ଶିଶୁମାନଙ୍କୁ ରଥରେ ଗଡ଼ାଇ ଚଣା ପକାଇଥିଲେ। କିଛି ଭକ୍ତ ମୁଣ୍ଡନ ହୋଇଥିଲେ। ମାଜିଷ୍ଟ୍ରେଟ ଅଶୋକ ପଟ୍ଟନାୟକ ଓ ଜରଡା ଥାନା ଆଇଆଇସି ଟୁନା ସାସମଲଙ୍କ ଅଧ୍ୟକ୍ଷତାରେ ବ୍ୟାପକ ପୋଲିସ ମୁତୟନ ହୋଇ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରାଯାଇଥିଲା। ମନ୍ଦିର ପରିଚାଳନା କମିଟି, ହେଲ୍ପିଂ ହ୍ୟାଣ୍ଡ ସଂଗଠନ, ଡ୍ରାଇଭର ସଂଘ, ଭରତପତି ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଓ ସ୍ୱେଚ୍ଛାସେବୀମାନେ ରଥ ଟାଣିବା, ଭୋଗ ବିକ୍ରୟ କରିବା, ଟ୍ରାଫିକ ନିୟନ୍ତ୍ରଣ କରିବା କ୍ଷେତ୍ରରେ ସହଯୋଗ କରିଥିଲେ। ଏମ୍ କ୍ରିଷ୍ଣାମୂର୍ତ୍ତି ଓ ରାମଗୋପାଳ ପାଢ଼ୀ ରଥ ଉପରେ ଧାରା ବିବରଣୀ ପ୍ରଦାନ କରିଥିଲେ। Bureau report, Chetana media.